କିନ୍ତୁ ପୁଲିସ ତାକୁ ଆଡଭାଇସ କରିଛି, ତମେ ଫୋନକୁ ବ୍ଲକ ଲିଷ୍ଟରେ ପକେଇ ଦିଅ ଏବଂ ସେ ନ୍ୟୁଡ୍ ଫଟୋ ଗୁଡାକ ଡିଲିଟ କରିଦିଅ। ଏତିକି କଥା କହି ପୁଲିସ ତାଙ୍କୁ ଭଗେଇ ଦେଇଛି। ତାପରେ ଇଏ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ଯେତେବେଳେ ସେଇ କଥାଟା ବନ୍ଦ ହେଇନାହିଁ, ଧୀରେ ଧୀରେ ସେ ଝିଅ ଆହୁରି ଅଧିକ ବ୍ଲାକମେଲ ହେଇଛି। ସେ ବାଧ୍ୟ ହେଇ ଚରମ ନିଷ୍ପତ୍ତି ନେଇଛି। ଏବଂ ଏଥିପାଇଁ ଯୋଉଦିନ ଘଟଣା ଘଟିଛି ସେଦିନ ମଧ୍ୟ ତା ବାପା ସକାଳୁ ଯାଇଛନ୍ତି ମେଡିକାଲକୁ। ମେଡିକାଲ ଫେରି 11ଟା ପରେ ଯେତେବେଳେ କବାଟ ଭିତରେ ବନ୍ଦ ଅଛି ଦେଖିଛନ୍ତି, କବାଟ ତାଡି ଭିତରକୁ ପଶିଛନ୍ତି, ଝିଅର ଇଏ ପୋଡି ହେଇ ମରିବାର ଦେଖିଛନ୍ତି। ପୁଲିସକୁ ସାଙ୍ଗେ ସାଙ୍ଗେ ଯାଇ ଅଭିଯୋଗ କଲା ପରେ ବି ପୁଲିସ ଯାଇ 4 ଘଣ୍ଟା ପରେ ସେଠିକି ଆସିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ପୁଲିସ କାଲି ଆମର ପଟ୍ଟାମୁଣ୍ଡେଇରେ ପୋଷ୍ଟମର୍ଟମ ହୁଏ ଆଳି ମେଡିକାଲରେ, କିନ୍ତୁ କାଲି ତାକୁ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଅଣାଗଲା। ସେଥିରେ ଆମର କିଛି କହିବାର ନାହିଁ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଇପାରନ୍ତା। କିନ୍ତୁ କାଲି ଆଉ ତାର ପୋଷ୍ଟମର୍ଟମ କରାଗଲା ନାହିଁ। କାଲି ନ କରି ତାକୁ ଡିପ୍ ଫ୍ରିଜରରେ ରଖିଲେ। ଆଜି ତାକୁ କଟକ ଆଣିଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୁଁ ବୁଝିପାରୁନି ପୁଲିସ ପ୍ରଶାସନ କାହାକୁ ଡରୁଛି। ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡାରେ କଲ, କେନ୍ଦ୍ରାପଡାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ ବଡି ନେଇ ଆସିଛନ୍ତି। ତେଣୁ ପୁଲିସ କୋଉଠି ନା କୋଉଠି ପୁଲିସ ଡରୁଛି। ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇ କି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହବ ନାହିଁ। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର, ଇନକ୍ୱାରି ହବା ଦରକାର। ତେଣୁ ଯାହା ଆମର ମାନ୍ୟବର ବିଧାୟକ ଆଳି କହିଲେ ଯେ ତାର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାଙ୍କୁ କମ୍ପେନସେସନ ମିଳୁ ଏବଂ ଏ ପ୍ରକାର ଘଟଣାର ଆଉ ପୁନରାବୃତ୍ତି କେମିତି ନ ହବ ସେ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ। କୋଉଠି ନା କୋଉଠି ପୁଲିସର ମନୋବଳ ଭାଙ୍ଗି ଯାଇଛି, କୋଉଠି ନା କୋଉଠି ପୁଲିସ ଅବହେଳା କରୁଛି ଯେ ଏସବୁ ଘଟଣାରେ, ନାରୀ ନିର୍ଯାତନା ହଉ, ବିଭିନ୍ନ କ୍ରାଇମ କେସରେ ପୁଲିସ ବର୍ତ୍ତମାନ ମାନସିକ ସ୍ତରରେ ଦୁର୍ବଳ, ସେ କିଛି ଆକ୍ସନ ନେବା ଅବସ୍ଥାରେ ନାହିଁ। ତେଣୁ ପୁଲିସ ଏଇ ଯୋଉ ଅବସ୍ଥାରେ ପହଞ୍ଚିଛି, ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କୁ ହଉ ବା ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପୁଲିସ ଆଜି ବିଫଳ ହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ବିଶେଷ କରି ମହିଳାମାନେ ଆଜି ଆଉ ସୁରକ୍ଷିତ ନୁହନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବୁ ପୋଲିସ ମହାନିର୍ଦ୍ଦେଶକଙ୍କୁ, ସେ ଏଥିପ୍ରତି ଟିକେ ସଚେତନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବି ରଖିବୁ, ଏ ସଚେତନ ହୁଅନ୍ତୁ।